ଜାଲ କାଗଜପତ୍ର ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଟଙ୍କା ପାଇବା ଉଦ୍ୟମ ବିଫଳ। ଜଣେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଘଟଣାରେ ସଂପୃକ୍ତ ଥିବା ଅନ୍ୟ ମିଡିଲ ମ୍ୟାନଙ୍କୁ ଧରିବାକୁ ଖୋଜା ଚାଲିଛି। ଜାଲ କାଗଜପତ୍ର ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଟଙ୍କା ଠକିବା ପାଇଁ କରୁଥିଲେ ଏମାନେ ଉଦ୍ୟମ। ଚିକିତ୍ସା ନ ହୋଇ ଦଲାଲ ଜରିଆରେ ଏକ ଘରୋଇ ହସ୍ପିଟାଲର ଜାଲ କାଗଜପତ୍ର ଜରିଆରେ 5 ଲକ୍ଷ ଟଙ୍କା ନେବା ପାଇଁ ଉଦ୍ୟମ କରିଥିଲେ। ଘଟଣାରେ ଘରୋଇ ମୁଖ୍ୟ ଅଭିଯୁକ୍ତ ହସ୍ପିଟାଲର ଦଲାଲ ଦିଲ୍ଲୀପ ବେହେରାକୁ ଗିରଫ କରାଯାଇଛି। 40% କମିଶନରେ କରୁଥିଲା ଦଲାଲି। ତିନି ଜଣଙ୍କର ଫେକ୍ ଆଇଡି ନେଇ ରିଲିଫ ଫଣ୍ଡରୁ ଟଙ୍କା ଲୁଟିବା ପାଇଁ ଉଦ୍ୟମ କରିଥିଲେ ବୋଲି ଡିସିପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି।
ତିନି ଜଣ ବ୍ୟକ୍ତି ଆର୍ଥିକ ସହାୟତା ପାଇଁ CMRF apply କରିଥିଲେ, ନୟାଗଡ଼ ଅଞ୍ଚଳର ତିନି ଜଣ। ସେମାନେ ସମସ୍ତେ ଆମରିରେ ଟ୍ରିଟମେଣ୍ଟ ହେବାର ଡକୁମେଣ୍ଟ ସବମିଟ୍ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସେ ତାଙ୍କର ଆପ୍ଲିକେସନ୍ ଡକୁମେଣ୍ଟ ଗୁଡ଼ିକ ସହିତ ଭରତପୁର ଥାନାରେ ଏକ ଅଭିଯୋଗ କରାଗଲା ଯେ ଡକୁମେଣ୍ଟ ଗୁଡ଼ିକ ଫେକ୍ ଏବଂ ଫର୍ଜଡ ଡକୁମେଣ୍ଟ ସବମିଟ୍ କରାହେଇଛି ଏବଂ ପଇସା କ୍ଲେମ୍ କରାହେଇଛି। ରୁଟିନ୍ ଭେରିଫିକେସନରେ CMRF processing ଯେତେବେଳେ କରାଯାଏ, ରୁଟିନ୍ ଭେରିଫିକେସନ୍ ଡକୁମେଣ୍ଟ ଇତ୍ୟାଦି ଦେଖାଯାଏ, ସେତେବେଳେ ଜଣାପଡ଼ିଲା ହସ୍ପିଟାଲରେ ସେହି ସମୟରେ ସେଇ ନାଁରେ ପେସେଣ୍ଟ ଆଡ଼ମିସନ୍ ହେଇନଥିଲେ। ମାନେ ଏପର୍ଯ୍ୟନ୍ତ ତାଙ୍କର କୌଣସି ରେକର୍ଡ଼ ପ୍ରିଭିୟସ୍ ନାହିଁ। ବାକି ଆଉ ଯେଉଁ ଦୁଇ ଜଣ ମିଡ଼ିଲ୍ ମ୍ୟାନ୍ କାମ କରୁଥିଲେ ତାଙ୍କୁ ଧରାଗଲା ପରେ ଅଧିକ ଜଣାପଡ଼େ। ଯେ ଦିଲ୍ଲୀପ ଯିଏ ଧରା ପଡ଼ିଛନ୍ତି, ସେ ସେଇ ହସ୍ପିଟାଲର ହିଁ ଜଣେ କର୍ମଚାରୀ, ରେକର୍ଡ଼ କିପର କାମ କରନ୍ତି, ବିଲ୍ ଇତ୍ୟାଦି ପ୍ରିପେୟାର କରନ୍ତି।